ରାଜଧାନୀରେ ପୁଣି ଥରେ ଲଜ୍ଜା, ପୁଣି ଥରେ ଧଉଳି ଥାନା ଅଞ୍ଚଳରୁ ଆସିଲା ଦୁଷ୍କର୍ମ ଅଭିଯୋଗ। ତେବେ ମାଙ୍କ ସମ୍ପର୍କୀୟ ଦାଦା ସାଜି ପ୍ରଥମେ ଯୁବତୀଙ୍କ ସହିତ ସମ୍ପର୍କ ସ୍ଥାପନ କଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଓୟୋ ହୋଟେଲକୁ ଡାକି ସେଠାରେ ଦୁଷ୍କର୍ମ କଲା। ଏଭଳି ଖବର ବା ଏଭଳି ଅଭିଯୋଗ ଆସିଛି ଧଉଳି ଥାନା ଅଞ୍ଚଳରୁ। ବର୍ତ୍ତମାନ ସମୟରେ ଆମେ ଧଉଳି ଥାନା ଅଞ୍ଚଳ ପରିସରରେ ମଧ୍ୟ ଅଛେ। ଏନେଇ ଯେତେବେଳେ ଅଭିଯୋଗ କରାଗଲା, ଗତ 5 ତାରିଖର ଏ ଘଟଣା ପରେ ପରେ ଯେତେବେଳେ ଏନେଇ ଥାନାରେ ଅଭିଯୋଗ କରାଗଲା, ପୋଲିସ ତତ୍ପରତା ଦେଖାଇ କମିଶନରେଟ୍ ପୋଲିସ ପରବର୍ତ୍ତୀ ସମୟରେ ତୁରନ୍ତ ଯିଏ ଅଭିଯୁକ୍ତ ଥିଲେ, ଜିତୁ ସାମଲ ଯିଏ ରହିଛନ୍ତି, ତାଙ୍କୁ ଗିରଫ କରିଛନ୍ତି। ତେବେ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ଧଉଳି ଥାନା ପରିସର। ଯେତେବେଳେ ସମୟରେ କି ଗତକାଲି ଯେ ମାଙ୍କ ସମ୍ପର୍କୀୟ ଦାଦା ରହିଥିଲେ, ସେ ଯୁବତୀଙ୍କ ସହିତ ପୂର୍ବରୁ ମଧ୍ୟ ସମ୍ପର୍କୀୟ ଦାଦା ହିସାବରେ ସମ୍ପର୍କ ଜନ୍ମାଇଥିଲେ ଏବଂ ବିଶ୍ୱାସ ଜନ୍ମାଇବା ପରେ ସେ ନିଜ ଯେଉଁ ଝିଆରୀ ରହିଥିଲେ, ସେ ବିଶ୍ୱାସରେ ବିଷ ଦେଲେ ଏବଂ ଯିଏ ରହିଥିଲେ ମାଙ୍କ ଦାଦା ରହିଥିଲେ, ସିଏ ବର୍ତ୍ତମାନ ସମୟରେ ମାଙ୍କର ଝିଅକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଲା। ତାପରେ ଯେତେବେଳେ ରାଜଧାନୀରେ ଯୁବତୀଙ୍କୁ ଏଭଳି ଦୁଷ୍କର୍ମ ଅଭିଯୋଗ ଆସୁଛି, ଯୁବତୀ ମାମଲା ଧଉଳି ଥାନାର ଏନେଇ ଅଭିଯୋଗ କରୁଛନ୍ତି ଏବଂ ମାମଲା ରୁଜୁ ହେବାର କିଛି ସମୟ ମଧ୍ୟରେ ପୋଲିସ ଏବଂ କମିଶନରେଟ୍ ପୋଲିସ ତତ୍ପରତା ଦେଖିଛି, ଯେଉଁଥିରେ କି ଗିରଫ କରାଯାଇଛି। ତେବେ ତାଙ୍କ ମାଙ୍କ ପରିଚିତ ଜଣେ ଦାଦା ଏଭଳି ଦୁଷ୍କର୍ମ ବା ଏଭଳି କାଣ୍ଡ ଭିଆଇଥିବା କୁହାଯାଉଥିବା ବେଳେ ଏକ ନିକଟସ୍ଥ ଏକ ପିପୁଲି ଥାନା ଅଞ୍ଚଳର ଗୁଡ଼ିଆ ପୋଖରୀ ନିକଟସ୍ଥ ଏକ ଓୟୋ ହୋଟେଲରେ ଏଭଳି ଦୁଷ୍କର୍ମ କରାଯାଉଥିବା କୁହାଯାଉଛି। ଯେତେବେଳେ କି ଅଭିଯୁକ୍ତଙ୍କ ନାଁରେ ଏବେ ସଙ୍ଗୀନ ଦଫା ଲାଗିଛି ଏବଂ ସଙ୍ଗୀନ ଦଫା ସହିତ ଏକାଧିକ ମାମଲା ମଧ୍ୟ ଲାଗିଛି। ଯେତେବେଳେ କି ଜଣେ ଯୁବତୀଙ୍କୁ ଇଏ ଗୋଟେ ସମ୍ପର୍କ ସ୍ଥାପନ କରି, ଗୋଟେ ସୁସମ୍ପର୍କ ସ୍ଥାପନ କରି ଯୁବତୀଙ୍କ ବିଶ୍ୱାସ ଜନ୍ମାଇ ଯେତେବେଳେ ଇଏ ଘୃଣ୍ୟ କାମ କରୁଛି, କେଉଁଠି ନା କେଉଁଠି ଇଏ ଯୁବତୀ ଏବଂ ପ୍ରତ୍ୟେକଟି ଯୁବତୀ କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଯେ ସମ୍ପର୍କଟା କେତେ ନ୍ୟୁନ ଆକାରରେ ପଳାଉଛି। ଆପଣ ଦେଖିପାରୁଥିବେ ଯେ ଇଏ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣାବଳୀ ମାନ ସାମ୍ନା ଆସୁଛି। ପ୍ରତ୍ୟେକ ଦିନ ଘଟଣାବଳୀ ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ କୋଣରୁ ମଧ୍ୟ ଆସୁଛି। ଯେତେବେଳେ କି ଏକାଧିକ ଜାଗାରେ ଏଇ ସମ୍ପର୍କୀୟ ଭାଇ, ସମ୍ପର୍କୀୟ ଦାଦା, ସମ୍ପର୍କୀୟ ଅଜା, ଯେଉଁମାନେ କି ଭିନ୍ନ ଭିନ୍ନ ସମୟରେ ମଧ୍ୟ ଦୁଷ୍କର୍ମ କରୁଛନ୍ତି ଏବଂ ଦୁଷ୍କର୍ମମାନଙ୍କ ଉପରେ କମିଶନରେଟ୍ ପୋଲିସ ପକ୍ଷରୁ ତତ୍ପରତା ଆକ୍ସନ, କଡ଼ା ଆକ୍ସନ ନିଆଯାଉଛି ବୋଲି କୁହାଯାଉଛି। ଯେତେବେଳେ କି ତାର ଆଜି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ଧଉଳି ଥାନା ଅଞ୍ଚଳରେ, ଯେଉଁଠିକି ଜଣେ ମାଙ୍କ ସମ୍ପର୍କୀୟ ଦାଦା ଯିଏ ରହିଛନ୍ତି, ମାଙ୍କ ସମ୍ପର୍କୀୟ ଦାଦା ପ୍ରଥମେ ଝିଅ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରୁଛନ୍ତି, ପ୍ରଥମେ ବିଶ୍ୱାସ ଜନ୍ମାଉଛନ୍ତି ଏବଂ ବିଶ୍ୱାସ ଜନ୍ମାଇବା ସାରିବା ପରେ ଯିଏ ଯୁବତୀ ରହିଛନ୍ତି, ଯୁବତୀଙ୍କୁ ଦୁଷ୍କର୍ମ କରୁଛନ୍ତି, ଯାହାକୁ ନେଇ ଧଉଳି ଥାନାରେ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ଧଉଳି ଥାନା ପୋଲିସ ଆକ୍ସନ ନେଇଛି ଏବଂ ଅଭିଯୁକ୍ତ ଯିଏ ଥିଲେ ଜିତୁ ସାମଲ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଧ୍ୟ ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ତ ପୋଲିସ ଯିଏ ଅଭିଯୁକ୍ତ ରହିଥିଲେ ତାଙ୍କୁ କାବୁ କରିଛି। ତେବେ ତାଙ୍କ ଉପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସଞ୍ଜୟ କୁମାର ବରାଳ, ରିପୋର୍ଟର୍ସ ଟୁଡେ।